ଶାରଦୀୟ ଦୁର୍ଗାପୂଜା ପାଇଁ ଶିଳ୍ପନଗରୀ ଅନୁଗୁଳରେ ବ୍ୟାପକ ଆୟୋଜନ ହୋଇଛି। ଚଳିତ ବର୍ଷ ହୁଲୁରସିଙ୍ଗା, ଗାନ୍ଧୀ ଛକ, ହେମସରପଡ଼ା, ଶିମିଳିପଡ଼ା, ସୁସୁଡ଼ା ବଜାରର ଦଶହରା ପଡ଼ିଆ, ରାଣୀଗୁଡ଼ା, ଗୀତାଗ୍ରାମ ଆଦି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ହେଉଛି। ତିଆରି ହୋଇଛି ବଡ଼ ବଡ଼ ଆକର୍ଷଣ ତୋରଣ। ଦଶହରା ପଡ଼ିଆରେ ମୀନା ବଜାର ବି ପଡ଼ିଛି। ଶ୍ରଦ୍ଧାଳୁ 7ଟା ପରେ ମଣ୍ଡପଗୁଡ଼ିକରେ ମାଙ୍କ ଦର୍ଶନ କରି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍। ଧରାପୃଷ୍ଠକୁ ଆଗମନ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଅନ୍ୟାୟ ଅତ୍ୟାଚାରର ବିନାଶ କରି ସତ୍ୟ ଧର୍ମ ପ୍ରତିଷ୍ଠା ପାଇଁ ମାଙ୍କର ଆବିର୍ଭାବ ହୋଇଛି। ରୀତିନୀତି ସହ ମାଙ୍କର ପୂଜା ଅନୁଷ୍ଠିତ ହୋଇଛି। ଏହାପରେ ସୁସଜ୍ଜିତ ବେଶରେ ପୂଜା ମଣ୍ଡପରେ ଶୋଭା ପାଉଛନ୍ତି ମା ଦୁର୍ଗା। କେଉଁଠି ସୁବର୍ଣ୍ଣ ଅଳଙ୍କାରରେ ଝଟକୁଛି ମାଙ୍କ ମୃଣ୍ମୟ ମୂର୍ତ୍ତି ତ ଆଉ କେଉଁଠି ଚାନ୍ଦି ମେଢ଼ ଆହୁରି ଆକର୍ଷଣୀୟ କରୁଛି। ପାର୍ଶ୍ୱ ଦେବାଦେବୀମାନେ ଅଳଙ୍କାର ଯୁକ୍ତ ହୋଇ ମା ଦୁର୍ଗାଙ୍କ ସଭାକୁ ଦ୍ୱିଗୁଣିତ କରୁଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବୈପାରିଗୁଡ଼ାସ୍ଥିତ ଦୁର୍ଗା ମନ୍ଦିର ସାହି ପୂଜା କମିଟି ଏବଂ ଗୌଡ଼ ସାହି ପୂଜା କମିଟି ପକ୍ଷରୁ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ଆଲୋକମାଳା ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଛି। ବୈପାରିଗୁଡ଼ା ସହର ଏବେ ଉତ୍ସବର ମାହୋଲ। ଭକ୍ତମାନେ ଉପବାସ ରଖି ଧୂପ, ଦୀପ, ନୈବେଦ୍ୟ ସହ ଜଗତଜନନୀଙ୍କ ଆରାଧନା କରୁଛନ୍ତି। ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ହାଟବାଦଡ଼ା ଗ୍ରାମରେ ବହୁ ଆଡ଼ମ୍ବର ସହ ମହାନବମୀ ଓ ବିଜୟା ଦଶମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ କମିଟି ପିଲାଙ୍କ ଆକର୍ଷିତ ମାତା କି ଚୌକି ବା ଜାଗରଣ ଦର୍ଶକଙ୍କୁ ଖୁବ୍ ଆକର୍ଷିତ କରିଛି। ବହୁ ଦୂରଦୂରାନ୍ତରୁ ଜନଗହଳି ଲାଗିଥିଲା। ଏଠାରେ ମା 34 ବର୍ଷ ହେଲା ପୂଜା ପାଉଛନ୍ତି। ସମସ୍ତ ଭାଇଚାରା ରଖି ପୂଜା ବହୁ ଆଡ଼ମ୍ବର ସହ ପାଳିଥାନ୍ତି। କୁସୁମୀ ବ୍ଲକରୁ ସୁଜିତ କୁମାର ଶତପଥୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
उतना लंबा जयकारा लगाइएगा। इधर से जितने भी भाई खड़े हुए हैं, एक बार दोनों हाथ उठा लीजिए। बोलिए सच्चे।